ଏକ ଦୁଃଖଦ ଖବର ଆସୁଛି କି ମଞ୍ଚରେ ଅଭିନୟ ଚାଲୁଥିଲା, ହେଲେ କିଏ ଜାଣିଥିଲା ଯେ କ୍ଷଣିକ ଭିତରେ ଉଡ଼ିଯିବ ପ୍ରାଣ ବାୟୁ। ଅଦମ୍ୟ ଦମ୍ଭ, ଅଦ୍ଭୂତ ସାହସ, ଭବ୍ୟ ସ୍ବରୂପ ଶ୍ରୀରାମଙ୍କର ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର ମଞ୍ଚ ଉପରେ ହୃଦଘାତରେ ମୃତ୍ୟୁ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ଦିଲ୍ଲୀରେ। ଗତକାଲି ଶାହଦ୍ରା ଅଞ୍ଚଳରେ ବିଶ୍ୱକର୍ମା ନଗରରେ ଚାଲିଥିବା ରାମଲୀଳା ବେଳେ ଏମିତି କିଛି ଦୃଶ୍ୟ ଘଟିଛି, ଯାହାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀର ବ୍ୟବସାୟୀ ସୁଶୀଲ କୌଶିକ ରାମଙ୍କ ଭୂମିକାରେ ମଞ୍ଚ ଉପରେ ଅଭିନୟ କରୁଥିଲେ। ପଛରେ ଚାଲିଥିବା ଶ୍ରୀରାମଙ୍କର ମୁଖ ନିଃସୃତ ବାଣୀ, ଆଉ ଠିକ୍ ଏତିକି ବେଳେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଛାତିକୁ ଧରି ସେଠୁ ମଞ୍ଚ ପଛକୁ ଦୌଡ଼ିଥିଲେ ସୁଶୀଲ। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଏହା ପୂର୍ବରୁ ଗତବର୍ଷ ହରିୟାଣା ଦିୱାନୀରେ ମଧ୍ୟ ହନୁମାନଙ୍କର ଚରିତ୍ରରେ ଅଭିନୟ କରୁଥିବା କଳାକାରଙ୍କର ମଞ୍ଚରେ ହୃଦଘାତରେ ଜୀବନ ଚାଲିଯାଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବଡ଼ ଦୁଃଖର ଖବର କି ଷ୍ଟେଜ୍ ଉପରେ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା କଳାକାର ହଠାତ୍ ଏମିତି ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହେବା। କିନ୍ତୁ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏ ବାବଦରେ ଡକ୍ଟର କ'ଣ କହୁଛନ୍ତି? ପ୍ରକୃତରେ ହଠାତ୍ ହାର୍ଟ ଆଟାକ୍ ଆସିଲା ନା ଆଉ କିଛି ସମସ୍ୟା ଥିଲା?
ଦେଖନ୍ତୁ, ହୃଦଘାତର ଭିଡିଓ ମଧ୍ୟ ଭାଇରାଲ ହଉଛି ଏବଂ ପୁରା ଘଟଣାକୁ ଆପଣ ଦେଖିବେ, ଶାହଦ୍ରାରେ ଯେତେବେଳେ ଗତକାଲି ରାମଲୀଳା ଚାଲିଥିଲା, ରାମଲୀଳା ଦେଖିବା ପାଇଁ ଅନେକ ଦର୍ଶକ ଉପସ୍ଥିତ ଥିଲେ। ଅନେକ ଦର୍ଶକ ମଧ୍ୟ ନିଜ ଫୋନ କ୍ୟାମେରାରେ ଏଇ ଦୃଶ୍ୟକୁ କଏଦ କରୁଥିଲେ, ରାମଲୀଳାକୁ ସେମାନେ କଏଦ କରୁଥିଲେ। କିନ୍ତୁ ଯେତେବେଳେ ରାମଙ୍କ ଅଭିନୟରେ ଯୋଉ ସୁଶୀଲ କୌଶିକ ଯିଏ ଅଭିନୟ କରୁଥିଲେ, ସେ ଯେତେବେଳେ ସେ ଚରିତ୍ରରେ ରାମାୟଣରେ ସେ ଯେତେବେଳେ ତାଙ୍କ ନିଜ ଚରିତ୍ରରେ ଥିଲେ ଏବଂ ସେତେବେଳେ ଯେତେବେଳେ ଡାଇଲଗ ସେ କହୁଥିଲେ, ସେତେବେଳେ ତାଙ୍କ ଛାତିର ସେ ଯନ୍ତ୍ରଣା ଅନୁଭବ କଲେ ଏବଂ ତାଙ୍କୁ ସେ ମଧ୍ୟ ଚେଷ୍ଟା କରୁଥିଲେ ଯେ ଛାତିରେ କିଛି ଯନ୍ତ୍ରଣା ଅନୁଭବ ହଉଛି, ନିଜେ ମଧ୍ୟ ହାତ ଲଗେଇକି ତାକୁ ଚାପି ଧରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରେ ଯେତେବେଳେ ଅସହ୍ୟ ଯନ୍ତ୍ରଣା ଅନୁଭବ ହେଲା, ସେ ମଞ୍ଚ ଛାଡି ପଛକୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଥିଲା। ତ ହସ୍ପିଟାଲ ନେବା ବେଳକୁ ସେ ଆଉ ନଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇକି ଅନେକ ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କି ହାର୍ଟ ଆଟାକ କିଭଳି ହେଲା ବା ଜଣେ ସୁସ୍ଥ ବ୍ୟକ୍ତି ଏଭଳି ହାର୍ଟ ଆଟାକ କେମିତି ହେଲା, ଏବଂ ଯାହାକୁ ନେଇକି ଆମ୍ ଆଦମୀ ପାର୍ଟିର ସୌରଭ ଭରଦ୍ୱାଜ ଯିଏକି ମନ୍ତ୍ରୀ ଅଛନ୍ତି, ସେ କ୍ୱେଶ୍ଚନ ଉଠାଉଛନ୍ତି। ଭ୍ୟାକ୍ସିନକୁ ନେଇକି ମଧ୍ୟ ପ୍ରଶ୍ନ କରୁଛନ୍ତି, ଭ୍ୟାକ୍ସିନ ଦ୍ୱାରା ଏଭଳି ହୋଇଥାଇପାରେ ବୋଲି ଅନେକ ଲୋକ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଡାକ୍ତର ଏକୁ ନେଇକି କୌଣସି
ଶିବାନନ୍ଦ, କେଉଁ ଭ୍ୟାକ୍ସିନ କଥା କୁହାଯାଉଛି? କୋଭିଡର ଭ୍ୟାକ୍ସିନ ନା ଆଉ କେଉଁ ଭ୍ୟାକ୍ସିନ?
ହଁ, କୋଭିଡ ଭ୍ୟାକ୍ସିନ ନେଇକି ଅନେକ ଜାଗାରେ ଅନେକ ଲୋକ ମତାମତ ଦଉଛନ୍ତି, କିନ୍ତୁ କୌଣସି ରିସର୍ଚ୍ଚରେ କିମ୍ବା କୌଣସି ସାଇଣ୍ଟିଫିକାଲି ପ୍ରୁଭ ନାହିଁ କି ଏଭଳି ଭ୍ୟାକ୍ସିନ ଯୋଗୁଁ ବା କୋଭିଡ ଭ୍ୟାକ୍ସିନ ଯୋଗୁଁ ଏଭଳି ହାର୍ଟ ଆଟାକ ହଉଛି। କିନ୍ତୁ ଆକୁ ନେଇକି ବିବାଦ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଆମେ ଦେଖୁଛୁ ସାଇଲେଣ୍ଟ କିଲର ଭାବରେ ହାର୍ଟ ଆଟାକ ଆସୁଛି। ଅନେକ ବ୍ୟକ୍ତି ମଞ୍ଚରେ ନାଚୁଥିବା ବେଳେ, ଅନେକ ଚରିତ୍ର କରୁଥିବା ବେଳେ ଏବଂ ବାଟରେ ଚାଲୁଥିବା ବେଳେ ମଧ୍ୟ ଏମିତି ଅଘଟଣ ଘଟୁଛି ବା ହାର୍ଟ ଆଟାକ ଆସୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଯାହାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। କୋଭିଡ ଭ୍ୟାକ୍ସିନକୁ ଉପରେ ସମସ୍ତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ୟାକୁ ନେଇକି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ହୋଇନାହିଁ ଭ୍ୟାକ୍ସିନ ଦ୍ୱାରା ଏମିତି ହଉଛି ବୋଲି। କିନ୍ତୁ ଏଭଳି
ଏ କଳାକାରଙ୍କ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି, ଯାହାଙ୍କର ମୃତ୍ୟୁ ହୋଇଛି ହାର୍ଟ ଆଟାକରେ, ଏ ବାବଦରେ ଡକ୍ଟର କ'ଣ କହୁଛନ୍ତି ପ୍ରକୃତରେ ଯେ ୟା ପୂର୍ବରୁ ତାଙ୍କର ସେଭଳି କୌଣସି କମ୍ପ୍ଲିକେସି ଥିଲା ନା ହଠାତ୍ କିଛି ନଥିଲା, ସବୁ ଠିକଠାକ ଥିଲା, ଏମିତି ହାର୍ଟ ଆଟାକ୍ ଆସିଛି ଫାର୍ଷ୍ଟ ଟାଇମ୍?
ଦେଖନ୍ତୁ, ସୁଶୀଲଙ୍କ ବୟସ 45 ବର୍ଷ। ଏହା ପୂର୍ବରୁ ତାଙ୍କର କୌଣସି ଏଭଳି ହାର୍ଟ ଆଟାକ ଆସିନାହିଁ ବା କୌଣସି ତାଙ୍କର ସମସ୍ୟା ନଥିଲା ଏବଂ ଏଭଳି ପ୍ରଥମ ଥର ଘଟଣା ଘଟିଛି ବୋଲି ତାଙ୍କ ପରିବାର ବର୍ଗ ଯାହା ଗଣମାଧ୍ୟମରୁ ଜଣାପଡୁଛି। ଏବଂ ଏହି ଘଟଣା ପରେ ସମସ୍ତେ ସ୍ତମ୍ଭୀଭୂତ ହୋଇପଡିଛନ୍ତି ଯେ ରାମାୟଣ କରୁଥିବା ଚରିତ୍ର ଯିଏ କରୁଥିଲେ ସୁଶୀଲ, ସେ ପ୍ରତିବର୍ଷ ଏଇ ଚରିତ୍ର କରନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ ଥିଲା। ସେ ଜଣେ ବ୍ୟବସାୟୀ ମଧ୍ୟ ଏବଂ ତାଙ୍କର କୌଣସି ପ୍ରକାର ସମସ୍ୟା ସେମିତି ନଥିଲା। କିନ୍ତୁ ହଠାତ୍ କାଲି ଏମିତି ଅଘଟଣ ଘଟିଲା, ତା ଛାତି ଯନ୍ତ୍ରଣା ଅନୁଭବ କଲେ, ହାର୍ଟ ଆଟାକ ଆସିଲା। ୟାକୁ ନେଇକି ଡକ୍ଟର ମଧ୍ୟ ହାର୍ଟ ଆଟାକ କେବଳ କୁହାଯାଉଛି, କିନ୍ତୁ ୟା ପୂର୍ବରୁ ତାଙ୍କର କୌଣସି ସମସ୍ୟା ନଥିଲା ନେଇକି ଡାକ୍ତର ତାଙ୍କ ପରିବାର ବର୍ଗ ଯାହା କହୁଛନ୍ତି। କିନ୍ତୁ ଆକୁ ନେଇକି ଗୋଟେ ପ୍ରକାର ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟି ୟାକୁ ନେଇକି ପ୍ରଶ୍ନ ଉଠାଉଛି ଯେ ଭ୍ୟାକ୍ସିନକୁ ଉପରେ ବା କୋଭିଡ ସମୟରେ ଯୋଉ ଭ୍ୟାକ୍ସିନ ଦିଆଯାଇଥିଲା ତାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ ଆଗରୁ ସେଭଳି କୌଣସି କମ୍ପ୍ଲିକେସନ ନଥିଲା, ହଠାତ୍ ଏମିତି ହାର୍ଟ ଆଟାକ୍ ଆସିବା, ହୃଦଘାତ ହେବା ଏବଂ ଷ୍ଟେଜ୍ରୁ ଧୀରେ ଧୀରେ କିଭଳି କଳାକାର ଜଣକ ଷ୍ଟେଜ୍ ପଛକୁ ଦୌଡ଼ି ଚାଲି ଯାଉଛନ୍ତି ଛାତିକୁ ଧରି ଏବଂ ଏହାପରେ ତାଙ୍କୁ ମେଡିକାଲ ନେବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଦୁଃଖଦ ଖବର, ଯାହା ଶିବାନନ୍ଦ ମଧ୍ୟ ସୂଚନା ଦେଉଥିଲେ। ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଜେକେ ପାଢ଼ୀ, ହୃଦରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପାଢ଼ୀ, ଏ ଘଟଣା ବେଶ ହୃଦୟ ବିଦାରକ ଯେ ଷ୍ଟେଜ୍ ଉପରେ ଜଣେ କଳାକାର ଆକ୍ଟିଂ କରୁଛନ୍ତି ଏବଂ ହଠାତ୍ ଏମିତି ହୃଦଘାତ ଆସିବା ଏବଂ ଏହାପରେ ତାଙ୍କର ଜୀବନ ଚାଲିଯାଇଥିବାର ଖବର।
ଆଜ୍ଞା ନମସ୍କାର। ଏଥିରେ ଆମେ ଜାଣିବା ପାଇଁ ଚାହିଁବା ଯେ ତାଙ୍କର ପ୍ରକୃତରେ ଆଗରୁ କିଛି ରିସ୍କ ଫ୍ୟାକ୍ଟର ଥିଲା କି, ଲାଇକ୍ ଡାଇବେଟିସ୍, ବ୍ଲଡ ପ୍ରେସର, ଆଉ ତାପରେ ତାଙ୍କର ଫ୍ୟାମିଲିରେ କାହାରି ହାର୍ଟ ରୋଗ ଥିଲା କି ନାହିଁ, କିମ୍ବା ସେ ସ୍ମୋକିଂ, ଆଲକୋହଲ କିମ୍ବା କୋଲେଷ୍ଟ୍ରଲ ତାଙ୍କର ଅଧିକା ଥିଲା କି ନାହିଁ ଜାଣିବାର କଥା ଅଛି। ଯଦି କିଛି ରିସ୍କ ଫ୍ୟାକ୍ଟର ଥିଲା ଆଉ ଜଣେ ଲୋକ ଥାଉ ବି ନଥାଉ, ଯଦି ସିଏ ଜଣେ ମଞ୍ଚରେ ଅଭିନୟ କରୁଥିଲେ, ଅଭିନୟ କରୁଥିବା ସମୟରେ, କାହିଁକିନା ଏଟା ଗୋଟେ ଷ୍ଟ୍ରେସ୍ ପିରିୟଡ, ଅଭିନୟ କରିବା ସମସ୍ତ ସମ୍ମୁଖରେ ଗୋଟେ ଷ୍ଟ୍ରେସ୍ ପିରିୟଡ, ତେଣୁ ଷ୍ଟ୍ରେସ୍ ରହିଲେ ବି ମଧ୍ୟ ଷ୍ଟ୍ରେସ୍ ସମୟରେ ମଧ୍ୟ ଜଣକୁ ହାର୍ଟ ଆଟାକ୍ ହେଇଥାଇପାରେ। ଯଦି ତାଙ୍କର ଆଗରୁ ଛୋଟ ମୋଟ ବ୍ଲକେଜ ଥାଏ କିମ୍ବା କ୍ରିଟିକାଲ ବ୍ଲକେଜ ଥାଏ, ହାର୍ଟରେ ରକ୍ତନଳୀରେ ବ୍ଲକେଜ ଥାଏ, ତାହା ସେଇ ସମୟରେ ସେଟା ଷ୍ଟ୍ରେସ୍ ହେତୁ ବଡିର ବହୁତ କିଛି କେମିକାଲ ଚେଞ୍ଜେସ୍ ହେଇଥାଏ ଷ୍ଟ୍ରେସରେ, ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ସେଟା ବ୍ଲକରେ ଯେ କୋଲେଷ୍ଟ୍ରଲ ଜମିଥାଏ ସେଟା ଫାଟିଯାଏ, ଯେଟା କି ହଠାତ୍ ଜଣକୁ ହୃଦରୋଗକୁ ଠେଲି ଦେଇଥାଏ। ଆଉ ଯାହା କି ତାର ହାର୍ଟ ସେ ସମୟରେ କିଛି କ୍ଷଣ ପାଇଁ ସମୟ ପାଇନାହିଁ କି ତାକୁ ମୁକାବିଲା କରିବା ପାଇଁ, ତେଣୁ ସଡନ କାର୍ଡିଆକ ଡେଥ୍ ହେଇଯାଏ।
ଯେଉଁମାନଙ୍କର କୋଲେଷ୍ଟ୍ରଲ ହାଇ ସେମାନେ ଟିକେ ରିସ୍କ ଫ୍ୟାକ୍ଟର ରହୁଛନ୍ତି।
ଡେଫିନେଟଲି କୋଲେଷ୍ଟ୍ରଲ ହାଇ ରହିବା, ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଫ୍ୟାମିଲିରେ ଯେମାନଙ୍କର ବଂଶଗତ ହୃଦରୋଗ ଅଛି ସେମାନେ ନିହାତି ଆଲର୍ଟ ରହିବା କଥା ଆଉ ସମୟ ସମୟ ଚେକଅପ୍ କରି ନିଜର ହାର୍ଟ ସୁରକ୍ଷିତ ଅଛି କି ନାହିଁ ଜାଣିବା ନିହାତି।
ଡକ୍ଟର ପାଢ଼ୀ, ୟା ଭିତରେ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, କିଛି ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ ଟାର୍ଗେଟ କରୁଛନ୍ତି ସରକାରଙ୍କୁ କି କୋଭିଡ ଟିକା ପରେ ହାର୍ଟ ଆଟାକ୍ ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ଲୋକେ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି। ଅବଶ୍ୟ ୟାକୁ ନେଇ କୌଣସି ରିସର୍ଚ୍ଚ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ।
ଯେ ଆମେ ଆମର ଡେ ଟୁ ଡେ ଲାଇଫରେ ଆମେ ପ୍ରତିଦିନ ତ ଚିକିତ୍ସା କରୁଛୁ ରୋଗୀଙ୍କୁ, କିନ୍ତୁ ମୁଁ ଜାଣିବାକୁ ପାଉଛି ଯେ ଆଗ ଅପେକ୍ଷା ଏବେ ହାର୍ଟ ଆଟାକ୍ ବହୁତ ସଂଖ୍ୟାରେ ବଢିଯାଇଛି। ଆଉ କୋଭିଡ ପରେ ସାଧାରଣତଃ ଆମେ କିଛି ୟଙ୍ଗ ଲୋକମାନଙ୍କର ଅଧିକ ହାର୍ଟ ଆଟାକ୍ ହବାର ଆମ ପାଖକୁ ପେସେଣ୍ଟ ଦୈନନ୍ଦିନ ଆସୁଛନ୍ତି।
ତ ୟା ପଛରେ କଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି ଡକ୍ଟର ପାଢ଼ୀ?
ମେ ବି ଏଇ ଯେ ଆମର ଯେ ବ୍ଲଡରେ ରହୁଛି ଯେ ପ୍ଲାଟଲେଟ ରହୁଛି, ଯେଟା କି ଆମର ରକ୍ତ କାଟିଗଲେ ଆମର ରକ୍ତ ବନ୍ଦ କରିଦଉଛି। ମେ ବି ଇଞ୍ଜେକ୍ସନ ନେଲୁ ଆମେ, ତା ପାଇଁ କିଛି ଆଉ ବ୍ଲଡରେ ଯେ କୋଆଗୁଲେସନ ସିଷ୍ଟମ ଅଛି, ଯୋଉଟାକୁ ଏଇ କୋଭିଡ ହେବା ପରେ କିମ୍ବା କୋଭିଡ ଟୀକା ନେଲା ପରେ କୌଣସି ନା କୌଣସି ଚେଞ୍ଜେସ୍ ଆସିଛି, ଯାହା ଦ୍ୱାରା ଆମେ ବହୁତ ଶୀଘ୍ର ହାର୍ଟ ଆଟାକ୍ ହେଲା ପରେ ବି ଆମେ ଇମିଡିଏଟ ସେ ରକ୍ତନଳୀଟା ବନ୍ଦ ହେଇଯାଉଛି, କ୍ଲଟଟା ବହୁତ ଜଲ୍ଦି ଫର୍ମେସନ ହଉଛି, ଯୋଉଥିରେ କି ଆମକୁ ସମୟ ମିଳୁନି ରୋଗୀକୁ ଶୀଘ୍ର କରି ଭଲ କରିବା ପାଇଁ, ଆଉ ସଡନ ହାର୍ଟ ଆଟାକ୍ ହେଇକି ସଡନ ମୃତ୍ୟୁ
ଏମିତି ବାରମ୍ବାର ଘଟଣା ସାମ୍ନାକୁ ମଧ୍ୟ ଆସୁଛି, ଯାହା ବେଶ ଚିନ୍ତାଜନକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଢ଼ୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ହାର୍ଟ ଆଟାକରେ ମଞ୍ଚ ଉପରେ ଜଣେ କଳାକାର ଟଳି ପଡ଼ିବା ଏ ଘଟଣା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଲେଜେଣ୍ଡ ସିଙ୍ଗର କେକେ ମଧ୍ୟ ମଞ୍ଚ ଉପରେ ଏମିତି ଟଳି ପଡ଼ିଥିଲେ। ସାଉଥ ଷ୍ଟାର କିଛି ମଧ୍ୟ ଏଭଳି ଭାବରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ ଏବଂ ହାର୍ଟ ଆଟାକ ମୃତ୍ୟୁ ସଂଖ୍ୟା ଇଏ ଧୀରେ ଧୀରେ ଏବେ ବଢ଼ିବା ଚିନ୍ତା ବଢ଼ାଉଛି।